ହିନ୍ଦୀରେ ଗୋଟେ ଲାଇନ୍ ଅଛି, "କାଲ କରେ ସୋ ଆଜ କର, ଆଜ କରେ ସୋ ଅବ, ପଲ ମେ ପ୍ରଳୟ ହୋଏଗି, ବହୁରି କରେଗା କବ।" ସମୟ ପାଖରେ ବି ଏତେ ସମୟ ନାହିଁ କି ସେ ତୁମକୁ ଦ୍ୱିତୀୟ ଥର ସମୟ ଦେଇପାରିବ। ନ୍ୟୁ ଇୟର ଷ୍ଟାର୍ଟିଂରେ ତ ବହୁତ ବଡ଼ ବଡ଼ କଥା କହୁଥିଲେ, ଏଇଟା କରିଦେବି, ସେଇଟା କରିଦେବି, ପୁରା ୱାନ୍ ଇୟରର ଡିସିସନ୍ ଲେଖିଦେଇଥିଲେ। ଭାବିଥିଲେ କି ଏଇ ବର୍ଷ ମୁଁ ଯେମିତି ହଉ ସକ୍ସେସ୍ ପାଇବି। କିନ୍ତୁ କ'ଣ ହେଲା? ଦେଖୁ ଦେଖୁ 7 ଦିନ ବିତିଗଲା। ନିଜ ପାଇଁ, ନିଜ ପରିବାର ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାର କ'ଣ ହେଲା? ଏତେ ଜଲ୍ଦି ଭୁଲିଗଲେ ନା ଶୀତରେ କଷ୍ଟ ଲାଗୁଛି, 4ଟାରେ ଉଠି ହଉନି? ହଉ, 4ଟାରେ ନ ଉଠ, 5ଟାରେ ତ ଉଠିପାରିବ। 5ଟାରେ ବି ନ ହଉ, 6ଟାରେ ତ ଉଠିପାରିବ। 6ଟାରେ ବି ନ ହଉ, 7ଟା ସୁଦ୍ଧା ତ ଉଠିପାରିବ। ଆଉ ଯଦି 7ଟା ସୁଦ୍ଧା ଉଠିପାରିବେନି, ତାହେଲେ ଥାଉ, ତୁମର କିଛି ବି କରିବା ଦରକାର ନାହିଁ। ନିଜ ପାଖରେ ହାର ମାନିଯାଅ। ନିଜ ପରିବାର ଲୋକଙ୍କୁ କହିଦିଅ କି ତୁମ ଦ୍ୱାରା କିଛି ବି ହୋଇପାରିବନି। ସରି, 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 ହୋଇପାରିବନି କ'ଣ, ତୁମେ କରିପାରିବନି, କାରଣ ତୁମେ ଚେଷ୍ଟା ହିଁ କରୁନ। ତୁମ ଦ୍ୱାରା ସମ୍ଭବ କେମିତି ହେବ? ସଂଘର୍ଷ ନ କରି କେହି ବି ମହାନ ହୋଇପାରିନାହାନ୍ତି। କିଛି ବି ନ କରି ଏଠାରେ କାହାକୁ ଜୟ ଜୟକାର ଘୋଷଣା କରାଯାଇନି। ଯେ ପର୍ଯ୍ୟନ୍ତ ପଥର ଉପରେ ହାତୁଡ଼ିର ଚୋଟ ପଡ଼ିନି, ସେ ପର୍ଯ୍ୟନ୍ତ କୌଣସି ପଥର ଭଗବାନ ହୋଇପାରିନାହାନ୍ତି। ବାଟ ଯଦି ସଂଘର୍ଷର, ତେବେ ଚାଲିବାକୁ ହେବ। ତାପରେ ହିଁ ସଂସାରକୁ ବଦଳେଇ ପାରିବ। ଯିଏ ବି ରାତିରେ ଅନିଦ୍ରା ରହି ସ୍ୱପ୍ନ ପାଇଁ ପରିଶ୍ରମ କରିଛି, ସିଏ ହିଁ ସୂର୍ଯ୍ୟଙ୍କ ତେଜ ନେଇ ସଂସାରକୁ ଆସିଛି। ଭଲ ଦିନ ଏମିତି ଘରେ ବସିକି ଭାବିଦେଲେ ଆସିଯିବନି, ବରଂ ତା ପାଇଁ ଉଠିବାକୁ ହେବ। ଖରାପରୁ କଠିନ ସମୟ ସହିତ ଲଢ଼ିବାକୁ ହେବ। ଟିକେ ଭାବ, 1 ଜାନୁଆରୀ ଦିନ ତୁମ ପାଇଁ ନ୍ୟୁ ଇୟର ଥିଲା, କିନ୍ତୁ ବୋଉ ବାପା, ତାଙ୍କ ପାଇଁ କ'ଣ ନ୍ୟୁ ଇୟର ନଥିଲା? ତାଙ୍କର କ'ଣ ନୂଆ ପୋଷାକ ପିନ୍ଧିବାକୁ ଇଚ୍ଛା ହଉନଥିଲା? ତାଙ୍କର କ'ଣ 12ଟା ରାତିରେ ନ୍ୟୁ ଇୟର ସେଲିବ୍ରେଟ୍ କରିବାକୁ ଇଚ୍ଛା ହଉନଥିଲା? ନା, ତାଙ୍କର ଇଚ୍ଛା ହଉନଥିଲା। କାହିଁକି ଜାଣିଛ? ଆମମାନଙ୍କ ପାଇଁ, କେବଳ ଆମମାନଙ୍କ ପାଇଁ ହିଁ ସେ ନିଜର ସବୁ ଇଚ୍ଛାକୁ ମାରି ଦେଇଛନ୍ତି। ତୁମେ ଯାହା ପାଇଁ ଅନିଦ୍ରା ରହି ରାତି 12ଟାରେ ନ୍ୟୁ ଇୟର ୱିଶ୍ କରିଥିଲ, ସିଏ ତୁମ ପାଇଁ ରୋଷେଇ କରିଦବ? ସିଏ ତୁମର ଅଇଁଠା ବାସନ ମାଜିଦବ? ନାଇଁ ନା। କିନ୍ତୁ ବୋଉ ନ୍ୟୁ ଇୟର ପାଇଁ କେତେ ସ୍ୱାଦିଷ୍ଟ ରକମର ଖାଦ୍ୟ ବନେଇଛି କେବଳ ଆମ ପାଇଁ। ଆମ ନ୍ୟୁ ଇୟର ଯଦି ବେଷ୍ଟ ହୋଇପାରିଛି, କେବଳ ଆମ ବାପା ମାଆଙ୍କ ପାଇଁ। ତାଙ୍କ ଜୀବନରେ ନା ନ୍ୟୁ ଇୟର ବୋଲି ଗୋଟେ ଶବ୍ଦ ହିଁ ନଥାଏ। ତେଣୁ ନିଜ ପାଇଁ ନ ହେଲେ ନାହିଁ, ଆମ ବାପା ମାଆଙ୍କ ପାଇଁ 2024ରେ ଆମେ ଯେମିତି ହଉ ସକ୍ସେସ୍ ପାଇବା। 2024କୁ ଏମିତି ଆମେ କାଲିର ଅପେକ୍ଷାରେ ଛାଡ଼ି ପାରିବାନି। ତେଣୁ ଯେତେ ପାରିବେ 2024ରେ ଜାନୁ, ସୋନା, ରୋନା, ଧୋନା ଠାରୁ ଦୂରେଇକି ରହିବେ। ପୁଣି ଥରେ କହୁଛି, ସମୟ ପାଖରେ ଏତେ ସମୟ ନାହିଁ କି ସେ ତୁମକୁ ଦ୍ୱିତୀୟ ଥର ସମୟ ଦେଇପାରିବ। ହୁଏତ ଏଇ ଦିନ ଥିବ, ଏଇ ବାର ଥିବ, ଏଇ ମାସ ଥିବ, କିନ୍ତୁ ସମୟ ନଥିବ, କାରଣ 2024ରୁ 2025 ହୋଇଯାଇଥିବ। ଆଜି ପାଇଁ କେବଳ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।